ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। 2 ବର୍ଷ ହେଲା ଭଗ୍ନ ଅବସ୍ଥାରେ ପଡ଼ିରହିଛି ଗୋଦାମ ଗୃହ। ଚାଷୀଙ୍କ ଧାନ ମକା ରଖିବା ପାଇଁ ଘୋର ସମସ୍ୟା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଓ ନର୍ଲା ବ୍ଲକ ସୀମାନ୍ତ ଅଞ୍ଚଳରେ ଥିବା ଟୁଟିଂ ଗ୍ରାମର ଉପବଜାର ପ୍ରାଙ୍ଗଣରେ ଦୀର୍ଘ 2 ବର୍ଷ ହେଲା ଝଡ଼ ବର୍ଷାରେ ଗୋଦାମ ଗୃହ ଭାଙ୍ଗି ପଡ଼ିରହିଛି। ଏହି ଗୋଦାମ ଗୃହ ଭବାନୀପାଟଣା ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ହେଉଛି। ଗୋଦାମ ଗୃହ ମୁଖ୍ୟ ରାସ୍ତା ଉପରେ ସ୍ଥାପିତ କରାଯାଇଅଛି। ଗୋଦାମ ଗୃହ ଗତ 2014 ମସିହା ଏପ୍ରିଲ ମାସରେ ନିର୍ମାଣ କରାଯାଇଥିଲା। ଗତ 2018 ଏପ୍ରିଲ ମାସରେ ଅଦିନିଆ ବର୍ଷା ଓ ଝଡ଼ ତୋଫାନ ହେବାରୁ ଗୋଦାମ ଗୃହର ଆଜବେଷ୍ଟ ଓ ଲୁହା ଆଙ୍ଗେଲ ଉଡ଼ିଯାଇ ବଜାରର ଅଳ୍ପ ଦୂରରେ ପଡ଼ି ରହିଛି। ଗୋଦାମ ଗୃହରେ ଠିକ୍ ଭାବରେ ଲୁହା ଆଙ୍ଗେଲକୁ ସଂଯୋଗ କରିନଥିବାରୁ ଝଡ଼ ତୋଫାନରେ ଉଡ଼ିଯାଇଥିଲା ବୋଲି ଟୁଟିଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜକୁ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜବେଷ୍ଟ ଓ ଲୁହା ଆଙ୍ଗେଲ ସ୍ଥାପନ କରାଯାଇନଥିବାରୁ ଖୋଲା ଭାବରେ ରହି ପଡ଼ି ରହିଛି। ଯାହାଫଳରେ ଟୁଟିଂ, ରୁପ୍ରା, ମୁସ୍କୁଟି, ଜୁର୍କାଭାଡ଼ି, କାରୁଙ୍ଗପଦର ଆଦି ଗ୍ରାମ ଚାଷୀମାନେ ଧାନ ମକା ଗଚ୍ଛିତ ରଖିବାରେ ଘୋର ସମସ୍ୟା ଦେଖାଯାଉଛି। ଚଳିତ ବର୍ଷ ଉପବଜାରରେ ଥିବା ପିଣ୍ଡି ଠାରେ ଧାନ ମଣ୍ଡି ଖୋଲାଯାଇଥିଲା। କିନ୍ତୁ ଗୋଦାମ ଗୃହର ଝଡ଼ ତୋଫାନରେ ଉଡ଼ି ଯାଇଥିଲେ ସୁଦ୍ଧା ଆଜକୁ 2 ବର୍ଷ ହେଲା ମରାମତି କରାଯାଇନଥିବାରୁ ଚାଷୀମାନେ ଧାନ ମକା ରଖିବାରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସଂକ୍ରାନ୍ତରେ ନିୟନ୍ତ୍ରିତ ବଜାର କମିଟି ଭବାନୀପାଟଣାର ସମ୍ପାଦକ ଭବନାଥ ରାୟଗୁରୁଙ୍କୁ ପଚାରିବାରୁ ଉପଜିଲ୍ଲାପାଳ ଗତ 3 ମାସ ତଳେ ପରିଦର୍ଶନ କରିଥିଲେ। ଅଳ୍ପ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ କେବିକେ ଚିଫ୍ଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।